ନମସ୍କାର, ଜ୍ୟୋତିଷ ଚର୍ଚ୍ଚାର ନୂଆ ଏକ ଅଧ୍ୟାୟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। 30 ଅକ୍ଟୋବର 2023ରୁ 18 ମେ 2025 ପର୍ଯ୍ୟନ୍ତ ରାହୁ ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି। ରାହୁଙ୍କର ଗୋଚର ହେବ ମୀନ ରାଶିରେ ଆଉ କେତୁଙ୍କର ଗୋଚର ହେବ କନ୍ୟା ରାଶିରେ। ତେଣୁ ଏ 18 ମାସରେ ଆପଣ କି ଫଳ ପାଇବେ ସେ କଥା ଆଜି ଜାଣିବା। କାରଣ ବୃଷ ରାଶି ରାହୁ ଆପଣଙ୍କର ଏକାଦଶ ଭାବରେ ଗୋଚର କରିବେ, ପଞ୍ଚମ ଘରେ କେତୁ ରହିବେ। ପଞ୍ଚମ ଭାବରେ କେତୁ ଏତେ ଭଲ ଫଳ ଦିଅନ୍ତିନି। କେତୁ ଏଠାରେ ସନ୍ତାନ ହେତୁକ ସମସ୍ୟା ଦେଇଥାନ୍ତି କିମ୍ବା ସନ୍ତାନର ହେଲ୍ଥକୁ ନେଇ କିଛି ଇସ୍ୟୁ ହେଇପାରେ, ସନ୍ତାନର ଜନ୍ମକୁ ନେଇ କିଛି ଇସ୍ୟୁ ହେଇପାରେ, ସନ୍ତାନର ଷ୍ଟଡ଼ିକୁ ନେଇ କିଛି ସମସ୍ୟା ହେଇପାରେ କିମ୍ବା ଆପଣଙ୍କ ମାଇଣ୍ଡକୁ ନେଇ କିଛି ଇସ୍ୟୁ ରହିପାରେ। ପ୍ରେମ କ୍ଷେତ୍ରରେ ବଡ଼ ସମସ୍ୟା ଆସିପାରେ କିମ୍ବା ପ୍ରେମ କ୍ଷେତ୍ରରେ କିଛି ଘଟଣା ଆପଣଙ୍କୁ ବିଚଳିତ କରିପାରେ। ଯଦି ଆପଣ ଲଟେରୀ କିମ୍ବା ପଇସା କେଉଁଠି ଇନଭେଷ୍ଟ କରିଛନ୍ତି, ସେମାନଙ୍କ ପାଇଁ ଧନହାନିର ସଂକେତ ମିଳୁଛି। ପ୍ରେମ ସମ୍ବନ୍ଧରେ ଧୋକା ଖାଇପାରନ୍ତି, ପ୍ରେମ ସମ୍ବନ୍ଧରେ ଫାଟ ସୃଷ୍ଟି ହେଇପାରେ, ମନରେ କିଛି ନକାରାତ୍ମକ ବିଚାର ଆସିପାରେ। ତେଣୁ ପ୍ରଥମେ ନିଜକୁ କଣ୍ଟ୍ରୋଲ କରନ୍ତୁ। କେତୁଙ୍କର ପଞ୍ଚମ ସ୍ଥାନରେ ଗୋଚର ହେଉଛି, ତେଣୁ ମେଡ଼ିଟେସନ୍ କରନ୍ତୁ, ପ୍ରାଣାୟାମ କରନ୍ତୁ, ଯୋଗ କରନ୍ତୁ, ନିଜ ଇଷ୍ଟଦେବଙ୍କୁ ପୂଜା କରନ୍ତୁ। କେତୁଙ୍କର ଅଶୁଭ ଫଳ ନାଶ ଯିବ। ରାହୁ ଯେତେବେଳେ ଏକାଦଶ ଘରେ ବସିବେ, ସେତେବେଳେ ଗୁରୁ ଦ୍ୱାଦଶ ଘରେ ଥିବେ। ତେଣୁ ଯେଉଁମାନେ ବିଦେଶରେ କିମ୍ବା ବିଦେଶ ସମ୍ବନ୍ଧୀୟ କାର୍ଯ୍ୟ କରୁଥିଲେ, ସେମାନଙ୍କୁ ଲାଭ ମିଳିବ। ଆପଣ ଯଦି ଫରେନ୍ ଯିବାକୁ ଚାହୁଁଥିଲେ ତେବେ ଯାଇପାରିବେ। ଯଦି ଆପଣଙ୍କର ଫ୍ରେଣ୍ଡ ଫରେନ୍ରେ ଅଛି, ତେବେ ତାଙ୍କଠାରୁ ଲାଭ ଆଣିପାରନ୍ତି। ମୀନ ରାଶିରେ ରାହୁ ଏତେ ଭଲ ଫଳ ଦିଅନ୍ତିନି, କିନ୍ତୁ ଏକାଦଶ ଭାବରେ ଯେହେତୁ ରାହୁ ବସିଛନ୍ତି, ରାହୁଙ୍କର ସ୍ଥିତି ବହୁତ ଭଲ। ତେଣୁ ଏକାଦଶ ଘରେ ରାହୁ ଥିଲେ ଯେଉଁମାନଙ୍କ ସହ ଆପଣଙ୍କର ସମ୍ପର୍କରେ ରହିବେ, ଯେଉଁମାନେ ଆପଣଙ୍କ ସମ୍ପର୍କରେ ରହିବେ, ସେମାନଙ୍କ ସହ ସମ୍ପର୍କ ଗଭୀର ରହିବ। ଧନ ଆସିବାର ସ୍ରୋତ ବହୁତ ଆଡ଼ରୁ ଦେଖାଯାଉଛି। ଇଲିଗାଲ ଉପାୟରେ ଧନ ଆସିପାରେ। ଭୁଲ ଉପାୟରେ ଧନ ଆୟ କଲାବେଳେ କୌଣସି ସମସ୍ୟା ସୃଷ୍ଟି ହୋଇପାରେ। ସାଙ୍ଗମାନେ ଆପଣଙ୍କୁ ଚିଟିଂ କରିପାରନ୍ତି। ଏହି ସମୟରେ ଧନର ସ୍ଥିତି କେତେବେଳେ ଉପରକୁ କେତେବେଳେ ତଳକୁ ରହିବ। କେତେବେଳେ ବହୁତ ଧନ ଆୟ ହେବ ତ କେତେବେଳେ ଧନ ବହୁତ ଖର୍ଚ୍ଚ ହେବ। ପାର୍ଟନରସିପ୍ ଠିକ୍ଠାକ୍ ରହିପାରେ, ବେଳେବେଳେ ପାର୍ଟନରସିପ୍ରେ ମଧ୍ୟ ସେଇଭଳି ସମସ୍ୟା ରହିବ। ଧନକୁ ନେଇ ଆପଣ ଏଠି ଏହି ସମୟରେ ବହୁତ ପୋଜେସିଭ୍ ରହିବେ। ମୀନ ରାଶି ହେଉଛି ଖର୍ଚ୍ଚର ଭାବ, ବ୍ୟୟର ରାଶି। ଯେଉଁ ଜିନିଷ ହଜିଯାଏ ତା'ର ଭାବ। ତେଣୁ ଏ ଘରକୁ ରାହୁ ଆସିଗଲେ ଯେ ଆମେ ଭାବିବା ଏକାଦଶୀରେ ରାହୁ ଅଛନ୍ତି, ଆପଣଙ୍କୁ ସବୁବେଳେ ବହୁତ ବଡ଼ ଲାଭ ହେବ, ସେ କଥା ନାହିଁ। କାରଣ ଏହା ପୂର୍ବରୁ ଆପଣଙ୍କ ଜାତକରେ ଯଦି ବୃହସ୍ପତିଙ୍କର ସ୍ଥିତି ଭଲ ଅଛି, ତେବେ ଯାଇ ଆପଣ ବହୁତ ଭଲ ଫଳ ପାଇବେ। ଏଠି ଆପଣଙ୍କୁ ସଡ଼ନଲି ବହୁତ ବଡ଼ ଲାଭ ଆସିପାରେ। ଯଦି ଧନକୁ ନେଇ କାହାକୁ ଉଧାର ଦେବାକୁ ଚେଷ୍ଟା କରୁଛନ୍ତି କିମ୍ବା ଉଧାର ନେବାକୁ ଚାହୁଁଛନ୍ତି, ଏଠାରେ ବହୁତ ବଡ଼ ସାବଧାନ ରହିବେ। ଏହି ସମୟରେ କାହାକୁ ଠକନ୍ତୁ ନାହିଁ, ନଚେତ୍ ବହୁତ ବଡ଼ ସମସ୍ୟାରେ ଫସିଯିବେ। ଏକାଦଶ ଘରେ ରାହୁ ଧନ ଖୁବ୍ ସହଜରେ ଦେଇପାରେ। ଯଦି ଆପଣ ଭୁଲ ଉପାୟରେ ଧନ ସଞ୍ଚୟ କରୁଛନ୍ତି ବା ଆୟ କରୁଛନ୍ତି, ତେବେ ଆପଣଙ୍କୁ ଯଥେଷ୍ଟ ସତର୍କ ରହିବାକୁ ପଡ଼ିବ। କାରଣ ଏଠାରେ ଆପଣ ଧନ ଆୟରେ ବଡ଼ ପ୍ରତିବନ୍ଧକ ଆସିବ। କୌଣସି ଜୋରିମାନା ଦେବାକୁ ପଡ଼ିପାରେ। କୌଣସି ହିଡେନ୍ ସୋର୍ସରୁ ଟଙ୍କା ଆୟ କରିପାରନ୍ତି। ଏଠାରେ ରାହୁ ସାଙ୍ଗମାନଙ୍କ ସହ ସମ୍ପର୍କ ଖରାପ କରନ୍ତି। ବଡ଼ ଭାଇଙ୍କ ଠାରୁ ଲାଭ ପାଇବାର ଦେଖାଦେଉଛି। ଧନ ଆଉ ଲାଭକୁ ନେଇ ଯଦି ବାଲାନ୍ସ ରଖିପାରିବେ, ତେବେ ଏହି ସମୟ ଆପଣଙ୍କୁ ବହୁତ ଲାଭ ଦେବ। ଆପଣଙ୍କ ମନରେ ଏ ସମୟରେ ଏମିତି ଧନକୁ ନେଇ ଆକର୍ଷଣ ବହୁତ ସୃଷ୍ଟି ହେବ। ଗୋଟେ ମାସରେ 15 ଦିନ ବହୁତ ଧନ ଆୟ କରିବେ, ଆଉ 15 ଦିନ ପୁରାପୁରି ଧନ ନାଶ କରିବାର ଦେଖାଯିବ, ଅର୍ଥାତ୍ ବହୁତ ଧନ ଖର୍ଚ୍ଚ ହେବ। କୌଣସି NGO ଗ୍ରୁପରେ ଜଏନ୍ କରି ଆପଣ ଧନ ଆୟ କରିପାରନ୍ତି। ମାର୍କେଟିଂ, ନେଟୱାର୍କିଂ କ୍ଷେତ୍ରରେ ଭଲ କରିବେ। ଆପଣଙ୍କର ଖର୍ଚ୍ଚ ସବୁବେଳେ ହେଉଥିବ, ଏଇ ରାସ୍ତାରେ କେବେ ମଧ୍ୟ ବନ୍ଦ ହେବନି। ଓଲଟା ଗୋଟେ ଖର୍ଚ୍ଚ କଲା ପରେ ଆଉ ଗୋଟେ ଖର୍ଚ୍ଚ ହେବାକୁ ବାଟ ଖୋଲିଯିବ। ତେଣୁ ଧନ ସେଭିଂ କରିବା ଭାରି ମୁସ୍କିଲ ହୋଇପଡ଼ିବ। କିନ୍ତୁ ପଞ୍ଚମରେ ଯେତେବେଳେ କେତୁ ରହିଛନ୍ତି ଆଉ ବୁଧ ଦ୍ୱିତୀୟ ଘର ସ୍ୱାମୀ ହେବେ, ସେତେବେଳେ ଆପଣ ନିଜ ସନ୍ତାନ କିମ୍ବା ଅନ୍ୟମାନଙ୍କ ଠାରୁ ଯଦି ଧନ ଆୟ କରିବାକୁ ଚାହୁଁଛନ୍ତି, ତେବେ ବହୁତ କନସିୟସ୍ ରହିବେ ଆଉ ନିଜକୁ ବାଲାନ୍ସ ରଖିବାକୁ ପଡ଼ିବ। ରାହୁ ଏକାଦଶ ଘରେ ରହିଲେ ନିଜର ଆୟ ବହୁତ ଖର୍ଚ୍ଚ ହୋଇପାରେ। କିନ୍ତୁ ଯଦି ଆପଣ ନିଜ ପଇସାକୁ ବିଦେଶରେ ବ୍ୟାଙ୍କରେ ରଖୁଛନ୍ତି, ତେବେ ଆପଣଙ୍କ ପଇସା ବହୁତ ଶୀଘ୍ର ଅଧିକ ହେବାର ସମ୍ଭାବନା ଦେଖାଦେଉଛି। ଯଦି ଆପଣ ବିଦେଶରେ ଅଛନ୍ତି କିମ୍ବା ବିଦେଶ ସମ୍ବନ୍ଧୀୟ କାର୍ଯ୍ୟ କିମ୍ବା ଟଙ୍କା ବିଦେଶରୁ ଇନକମ୍ କରୁଛନ୍ତି, ତେବେ ତୃତୀୟ ଘର ସମ୍ବନ୍ଧୀୟ ଲାଭ ହେଇପାରେ। ଯେମିତି ଆପଣ ବିଦେଶ ଯାତ୍ରା, ଛୋଟ ମୋଟ ଯାତ୍ରା କରିବାକୁ ପଡ଼ିପାରେ। ଏହି ଯାତ୍ରା ଆପଣଙ୍କୁ କଣ୍ଟ୍ରି ପାର ହେଇଯିବାକୁ ପଡ଼ିପାରେ କିମ୍ବା ସମୁଦ୍ର ଯାତ୍ରା ଆପଣ କରିପାରନ୍ତି କିମ୍ବା କମ୍ୟୁନିକେସନ୍ ସ୍କିଲ୍ ଆପଣଙ୍କର ବଢ଼ିପାରେ। ବଡ଼ ଭାଇ ଭଉଣୀଙ୍କ ସହ ସମ୍ପର୍କ ଏତେ ଭଲ ରହିବନି। ରାହୁ ତୃତୀୟ ଘରକୁ ଦେଖିଲେ ଛୋଟ ଛୋଟ ଯାତ୍ରାରୁ ଲାଭ ମିଳିବ। ବହୁତ ଆକ୍ଟିଭ ରହିବେ। ଏହି ଲାଭ ଆପଣଙ୍କୁ ଆଚମ୍ବିତ କରିପାରେ କିମ୍ବା ବିରକ୍ତି ମଧ୍ୟ କରିପାରେ। କେତୁ ପଞ୍ଚମ ସ୍ଥାନରେ ଅଛନ୍ତି, ତେଣୁ ପଞ୍ଚମ ସ୍ଥାନର କାମକୁ ଇଲିଗାଲ ଜରିଆରେ କଲେ ଆପଣଙ୍କୁ ଲସ୍ କିମ୍ବା ଲୋକସାନି ହେଇପାରେ। ପଞ୍ଚମ ସ୍ଥାନର କାରକକୁ ଆପଣ ଧୀରେ ଧୀରେ ଦୂରେଇ ଯିବେ। ରାହୁ ସପ୍ତମ ଭାବକୁ ଦେଖିଲେ ଆପଣଙ୍କର ବିଜନେସ୍ କିମ୍ବା ବିଜନେସ୍ ପାର୍ଟନରର ଚିଟିଂ ଜଣାପଡ଼ିବ। କିନ୍ତୁ ଏଠି ବିଜନେସ୍ ପାର୍ଟନରର କିଛି ସିକ୍ରେଟ୍ ଆପଣଙ୍କୁ ଜଣାପଡ଼େ କିମ୍ବା ଲାଇଫ୍ ପାର୍ଟନରଙ୍କର ସିକ୍ରେଟ୍ କିଛି ଜଣାପଡ଼ିବ। ଲାଇଫ୍ ପାର୍ଟନରଙ୍କ ସହ ସମ୍ପର୍କକୁ ମଧୁର ରଖନ୍ତୁ। ସପ୍ତମ ଭାବକୁ ରାହୁ ଦେଖିଲେ ଯେଉଁମାନେ ସେବା କାର୍ଯ୍ୟ କରୁଛନ୍ତି, କିଛି ସର୍ଭିସ୍ ଦେଉଛନ୍ତି କିମ୍ବା ରାଜନୀତି କ୍ଷେତ୍ରରେ ଅଛନ୍ତି, ସେମାନଙ୍କୁ ସଫଳତା ମିଳିପାରେ। ପାର୍ଟନରର ସ୍ୱାସ୍ଥ୍ୟ ଖରାପ ରହିପାରେ। ତାଙ୍କ ଦେହ ଉପରେ କିଛି ଟଙ୍କା ଖର୍ଚ୍ଚ ହୋଇପାରେ। ଆପଣଙ୍କ ପାର୍ଟନର ଆପଣଙ୍କୁ ଏହି ସମୟରେ ଚିଟ୍ କରିପାରନ୍ତି। ତେବେ ରାହୁଙ୍କର ଗୋଚର ଆପଣଙ୍କ ପାଇଁ କେମିତି ରହିବ ଜାଣିସାରିଥିବେ। ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବନି। ଚ୍ୟାନେଲକୁ ନୂଆ ଆସିଥିଲେ ଜ୍ୟୋତିଷ ଚର୍ଚ୍ଚାକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।